ସମସ୍ତଙ୍କୁ ଆଜିର ଏହି ଶୁଭ ସନ୍ଧ୍ୟାରେ ମୋ ଚ୍ୟାନେଲ ଗିରିଶ ଏକ୍ସପ୍ରେସରେ ସ୍ୱାଗତମ ସୁସ୍ୱାଗତମ ଜଣାଇ ଆରମ୍ଭ କରୁଛି ଆଉ ଏକ ନୂତନ ବ୍ଲଗ। ଆମ ଗ୍ରାମର ଗ୍ରାମ ଦେବତୀ ମନ୍ଦିର ଆପଣ ଦେଖିପାରୁଛନ୍ତି ପୁରା ସାରା। ଏଇ ଗ୍ରାମ ଦେବତୀ ମନ୍ଦିରରେ ଯାହାକି ମା ସାହାଡ଼ା ସୁନ୍ଦରୀଙ୍କ ନାମରେ ପରିଚିତ, ସାହାଡ଼ା ସୁନ୍ଦରୀଙ୍କର ଯୋଉ ମହିଳା କୀର୍ତ୍ତନ ମଣ୍ଡଳୀ ଅଛି, ସେ କୀର୍ତ୍ତନ ମଣ୍ଡଳୀ ନିବେଦନ କରିଥିଲେ ମାଙ୍କ ପାଖରେ ଯେ କି ଏ ଯୋଉ ସନ୍ଧ୍ୟାରାଣୀ ସାହୁ ଜଣେ ମା ବସିଛନ୍ତି, ତାଙ୍କ ଶରୀର ଆରୋଗ୍ୟ ନିମନ୍ତେ, ତାଙ୍କ ଶରୀର ସମ୍ପୂର୍ଣ୍ଣ ରୂପେ ଆରୋଗ୍ୟ ହେଇଯାଇଛି। ତେଣୁ ସେଇ ଉଦ୍ଦେଶ୍ୟରେ ଆଜି ମା ସାହାଡ଼ା ସୁନ୍ଦରୀଙ୍କ ପୀଠରେ ମା ସାହାଡ଼ା ସୁନ୍ଦରୀ ସଂକୀର୍ତ୍ତନ ମହିଳା ସଂକୀର୍ତ୍ତନ ମଣ୍ଡଳୀଙ୍କ ଦ୍ୱାରା ଆଜି ଏଠାରେ କୀର୍ତ୍ତନ ତ୍ରିନାଥ ମେଳା ଆଜି ଅନୁଷ୍ଠିତ ହେଉଛି। ତ୍ରିନାଥ ମେଳା ଉପଲକ୍ଷେ ଭଜନ କୀର୍ତ୍ତନ ମଧ୍ୟ ଚାଲିଛି। ତେଣୁ ମୁଁ ଦେଖାଉଛି ବ୍ୟାକ୍ କ୍ୟାମେରାରେ ବସୁଛନ୍ତି ସେ ମା ଜଣକ।
ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ।
ଥାକ ମାରିଲା।
ତୁମେ ଆଦ୍ୟ, ତୁମେ ଅନ୍ତ, ପରବ୍ରହ୍ମ ଜଗତ ତୁମ୍ଭ ନାମ କରି ଧ୍ୟାନ, ରୂପ କରି ଦର୍ଶନ, ତୁମ୍ଭ ନାମ କରି ଧ୍ୟାନ, ତୁମ୍ଭ ନାମ ହୃଦେ ଜପି, ତୁମ୍ଭ ନାମ ହୃଦେ ଜପି ଦିବସ ରାତ୍ର। ପରବ୍ରହ୍ମ ଜଗନ୍ନାଥ, ତୁମେ ଆଦ୍ୟ ତୁମେ ଅନ୍ତ, ପରବ୍ରହ୍ମ ଜଗନ୍ନାଥ। ସତ୍ୟ ବିରାଜୁ ସଂସାର, ଅସତ୍ୟ ହେଉ ନିର୍ମୂଳ। ସତ୍ୟ ବିରାଜୁ ସଂସାର, ଆଧ୍ୟାତ୍ମିକ ପରିବେଶ, ଆଧ୍ୟାତ୍ମିକ ପରିବେଶ ହେଉ ଜଗତ।
କାନ୍ଦୁଛି ମୁଁ, ତୁମେ ହସ ମୁରୁକି। ଚକାଆଖି ହେ ଚକାଆଖି, ଚକାଆଖି ହେ ଚକାଆଖି। ବଗିଚାରେ ଫୁଲ ଗଛ କରିବ ଝାଉଁଳି, ପଇସା ଯଦି ତା ପାଇଁ ମାଳି। ବଗିଚାରେ ଫୁଲ ଗଛ କରିବ ଝାଉଁଳି, ପଇସା ଯଦି ତା ପାଇଁ ମାଳି।
ଭିଡ଼ିଓଟା ଆଗରେ ପଳେଇବ।
ଭକତିର ମଲ୍ଲୀ ହୃଦୟେ ଫୁଟିଛି, ମନ ପବନେ ମହକ ଛୁଟିଛି। ସବଜ ନେଇ ତାର ପରଖି ଚକାଆଖି ହେ ଚକାଆଖି, ଚକାଆଖି ହେ ଚକାଆଖି, ଚକାଆଖି ହେ ଚକାଆଖି। ମଝି ଦରିଆରେ ଦିନେ ନାବ ଯିବ ବୁଡ଼ି, ମାଝି ଯଦି ଜାଣି ଶୁଣି ମୁହଁ ଦିଏ ମୋଡ଼ି। ମଝି ଦରିଆରେ ଦିନେ ନାବ ଯିବ ବୁଡ଼ି, ମାଝି ଯଦି ଜାଣି ଶୁଣି ମୁହଁ ଦିଏ ମୋଡ଼ି। ସଂସାର ସାଗରୁ ଯିବାକୁ ସେ ପାରି, ନାଉରି ପାଖରେ ଗୋଟିଏ ଗୁହାରି। ସଂସାର ସାଗରୁ ଯିବାକୁ ସେ ପାରି, ନାଉରି ପାଖରେ ଗୋଟିଏ ଗୁହାରି। ଯେତେ ଆଉ ଦେଖ ନାହିଁ ନିରେଖି, ଚକାଆଖି ହେ ଚକାଆଖି, ଚକାଆଖି ହେ ଚକାଆଖି, ଚକାଆଖି ହେ ଚକାଆଖି। ମହାପାପ କରିଛି, ମହାପାପ।
କଳା ମୋର ସୁନାର କଳା ମୋର ସୁନାର ଧନକୁ ମୁଁ ଆସିଛି ଦେଖି ମୋ କଳା ବଦନକୁ, ମୁଁ ଆସିଛି ଦେଖି ମୋ କଳା ବଦନକୁ। କଳା ମୋର ସୁନାର ଧନକୁ, କଳା ମୋର ସୁନାର ଧନକୁ, ମୁଁ ଆସିଛି ଦେଖି ମୋ କଳା ବଦନକୁ, ମୁଁ ଆସିଛି ଦେଖି ମୋ କଳା ବଦନକୁ।
କପାସରା।
ସାଙ୍ଗମାନେ, ଦେଖିଲେ ମା ଶାରଳା ସୁନ୍ଦରୀଙ୍କ ପୀଠରେ ମା ଶାରଳା ସୁନ୍ଦରୀ କୀର୍ତ୍ତନ ମଣ୍ଡଳୀ, ଆମ ଗାଁର ମହିଳା ସଂକୀର୍ତ୍ତନ ମଣ୍ଡଳୀଙ୍କ ଦ୍ୱାରା ସନ୍ଧ୍ୟାରାଣୀ ସାହୁଙ୍କ ଆରୋଗ୍ୟ ନିମନ୍ତେ ଯେଉଁ ଆୟୋଜନ କରାଯାଇଥିବା ତ୍ରିନାଥ ମେଳାର ଭଜନ କୀର୍ତ୍ତନ କେମିତି ଲାଗିଲା? ଆମ ଗାଁ ଆଖଡ଼ା ଆଉ ଆମ ଗାଁରେ ମାଆମାନଙ୍କର ଭଜନ କୀର୍ତ୍ତନ କେମିତି ଲାଗିଲା, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଧନ୍ୟବାଦ ସାଙ୍ଗମାନେ। ଲାଇଟ୍ ଟିକେ କମ୍ ହେଉଛି ରାତିରେ, କୁହୁଡ଼ି ବି ଆସିଲାଣି, ତେଣୁ ଭିଡ଼ିଓଟିକି ଏଇଠି ରଖୁଛି।